ଜାରି ହେଲା ଆଇସିସି ଟେଷ୍ଟ ରାଙ୍କିଙ୍ଗ, ଉପରକୁ ଉଠିଲେ ରିଷଭ ପନ୍ତ, ଟପ୍ 10ରେ ତିନି ଭାରତୀୟ ଖେଳାଳି। ଆଇସିସି ଦ୍ୱାରା ପ୍ରକାଶିତ ଟେଷ୍ଟ ରାଙ୍କିଙ୍ଗରେ ଭାରତୀୟ ଖେଳାଳିଙ୍କ ହୋଇଛି ଉନ୍ନତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ 99 ରନର ଇନିଂସ ଖେଳିଥିବା ରିଷଭ ପନ୍ତ ତିନୋଟି ସ୍ଥାନ ଉପରକୁ ଉଠିଛନ୍ତି। ଏହାଛଡ଼ା ଭାରତୀୟ ଖେଳାଳିଙ୍କ ମଧ୍ୟରେ ଟପ୍ 10ରେ ଯଶସ୍ୱୀ ଜୟସ୍ୱାଲ ଏବଂ ବିରାଟ କୋହଲି ରହିଛନ୍ତି। ଜୟସ୍ୱାଲ ଚତୁର୍ଥ ସ୍ଥାନ ବଜାୟ ରଖିଥିବା ବେଳେ ବିରାଟ କୋହଲି ମାନ୍ୟତାରେ ଗୋଟିଏ ସ୍ଥାନ ତଳକୁ ଖସିଛନ୍ତି। ସେ ଅଷ୍ଟମ ସ୍ଥାନରେ ପହଞ୍ଚିଛନ୍ତି। ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ କୋହଲି 17 ରନର ଇନିଂସ ଖେଳିବା ସତ୍ତ୍ୱେ ମାନ୍ୟତାରେ ସେତିକି ଫରକ ପଡ଼ିପାରିନାହିଁ। ସେପଟେ ପ୍ରଥମ ଟେଷ୍ଟରେ ଅର୍ଦ୍ଧଶତକୀୟ ଇନିଂସ ଖେଳିବା ସତ୍ତ୍ୱେ ରୋହିତ ଶର୍ମା ଟେଷ୍ଟ ମାନ୍ୟତାରେ ଦୁଇଟି ସ୍ଥାନ ତଳକୁ ଖସିଛନ୍ତି। ସେ ବର୍ତ୍ତମାନ 16ତମ ସ୍ଥାନରେ ରହିଛନ୍ତି। ସେହିପରି ପ୍ରଥମ ଟେଷ୍ଟ ଖେଳିନଥିବା ଶୁଭମନ ଗିଲ୍ ମାନ୍ୟତାରେ ଚାରିଟି ସ୍ଥାନ ତଳକୁ ଖସିଛନ୍ତି। ସେ ରାଙ୍କିଙ୍ଗର 20ତମ ସ୍ଥାନରେ ପହଞ୍ଚିଛନ୍ତି। ଯଦି ଆମେ ବୋଲିଂ କଥା କହିବା, ତାହେଲେ ଜସପ୍ରୀତ ବୁମରା ଏବଂ ରବିଚନ୍ଦ୍ରନ ଅଶ୍ୱିନ ପ୍ରଥମ ଦୁଇଟି ସ୍ଥାନ ବଜାୟ ରଖିଥିବା ବେଳେ ରବୀନ୍ଦ୍ର ଜାଡେଜା ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି।